ଯେଉଁମାନେ ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି, ସେମାନଙ୍କର ଜୀବନ ସର୍ବଦା ପ୍ରବଞ୍ଚନା ପୂର୍ବକ ଥାଏ। ସେମାନେ କେବେ ସୁନ୍ଦର ଜୀବନ କାଟନ୍ତି ନାହିଁ, ସେମାନେ ଆନନ୍ଦ ପାଆନ୍ତି ନାହିଁ ଜୀବନରେ। ମାତ୍ର ଯେଉଁମାନେ ଅନ୍ୟମାନଙ୍କ ସହିତ ଶାନ୍ତିରେ ବସବାସ କରନ୍ତି, ଅନ୍ୟକୁ ଶାନ୍ତିର ପରାମର୍ଶ ଦିଅନ୍ତି, ସେମାନେ ଜୀବନ ସାରା ଆନନ୍ଦ ପାଆନ୍ତି। ତେଣୁ ଧର୍ମଶାସ୍ତ୍ର ମଧ୍ୟ ଆମକୁ ଶିକ୍ଷା ଦିଏ ଯେ ଅନିଷ୍ଟ ଚିନ୍ତାକାରୀର ହୃଦୟରେ ପ୍ରବଞ୍ଚନା ଥାଏ, ମାତ୍ର ଶାନ୍ତି ପରାମର୍ଶ ଦାତାମାନଙ୍କର ଆନନ୍ଦ ହୁଏ। ଆମେ ମନେ ରଖିବା, ଆମ ଜୀବନରେ ଯଦି ଆମେ ଅନ୍ୟ ପ୍ରତି ଅନିଷ୍ଟ ଚିନ୍ତା କରୁଛୁ, ଆମେ ପ୍ରବଞ୍ଚନା ପୂର୍ବକ ଜୀବନ କାଟୁଥିବା। ଯଦି ଶାନ୍ତି ପରାମର୍ଶଦାତା ଭାବେ ରହିବା, ତେବେ ଜୀବନ ସାରା ଆନନ୍ଦ ପାଉଥିବା।